ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପ୍ରାଥମିକ ତଦନ୍ତରୁ କର୍ତ୍ତବ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ ହୋଇଛନ୍ତି ଜେଲ୍ ୱାର୍ଡର। ଏନେଇ ସମ୍ବଲପୁର ରେଞ୍ଜ ଡିଆଇଜି ଅନୁସୂୟା ଜେନା ସୂଚନା ଦେଇଛନ୍ତି। ଆଜି ସକାଳ 10:30ରୁ 11ଟା ଭିତରେ ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ଜେଲ୍ ଡାଇନିଂ ହଲ୍ ପଛପଟରେ ଥିବା ଝରକାରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ଜେଲ୍ ରେକର୍ଡ ଓ କର୍ମଚାରୀଙ୍କୁ ପଚରାଉଚରା ପରେ ପ୍ରାଥମିକ ତଦନ୍ତ ଆଧାରରେ ଜଣେ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି କଣ୍ଟାବାଞ୍ଜି ଜେଲ୍ ଭିତରୁ ଗୋବିନ୍ଦ ସାହୁଙ୍କ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କେମିତି ଓ କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିଲା, ଯଦି ଆତ୍ମହତ୍ୟା ତେବେ କାହିଁକି କଲେ, କଣ୍ଟାବାଞ୍ଜି ଯାଇ ତଦନ୍ତ କରିଥିଲେ ସମ୍ବଲପୁର ରେଞ୍ଜ ଡିଆଇଜି ଅନୁସୂୟା ଜେନା। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ତାଙ୍କୁ ସହଯୋଗ କରିବେ 10 ଜଣିଆ ଫରେନ୍ସିକ୍ ଓ ସାଇବର ଏକ୍ସପର୍ଟ ଟିମ୍। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁସାରେ ତଦନ୍ତ କରାଯାଉଛି। ସବୁ ଦିଗକୁ ନେଇ ତଦନ୍ତ କରାଯିବ।
ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ସେ ଆମର ସେ ଗାର୍ଡ଼ିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯେଉଁ ସୁଇସାଇଡ଼୍ ସେ କରିଛି। ସେ ଡାଇନିଂ ହଲ୍ର ପଛପଟରେ ଥିବା ଝରକା ଯେଉଁ ସୁଇସାଇଡ଼୍ କରିଛନ୍ତି। ଝରକାଟା ଉଚ୍ଚରେ ଅଛି, ତଳଟା ନିଚରେ ଅଛି।
କେତେ ଫୁଟ ଉଚ୍ଚତା ଝରକା ଥିଲା?
ସେଇଟା ଆପ୍ରୋକ୍ସିମେଟଲି ନିଶ୍ଚିତ 6 ଫୁଟ କି 8 ଫୁଟ ହେବ। ଟାଇମିଂଟା ଯାହା ମୁଁ ଜାଣିଲି, ରେକର୍ଡ଼ସ୍ ଏବଂ ଷ୍ଟାଫ୍ମାନଙ୍କ ବୟାନ ସବୁ ନେଇକି ଇନମେଟ୍ସମାନଙ୍କ 10:30 to 11 ଭିତରେ କମିଟେଡ଼ ସୁଇସାଇଡ଼୍। ଡାଇନିଂ ହଲ୍ର ସାଇଡ଼୍ରେ ଝରକା, ଯେଉଁଠି କି ଗଛ ଫଛ ରହିଯାଇଛି, କେତେ ଗୁଡ଼ିଏ ମନ୍ଦାର ଗଛ, ଅଲଗା ଗଛ, ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ରହିଛି, ସେଇ ସାଇଡ଼୍ରେ ହିଁ ଗାମୁଛା ବେକରେ ଲଗେଇକି ସେ ଲଟକି।
ମ୍ୟାଡ଼ାମ, ଜଣେ ଗାମୁଛା ଲଗେଇବା ଆଗରୁ ଜଣେ ମେଣ୍ଟାଲି ପ୍ରିପାରେସନ୍ ହେବ, ଗାମୁଛାକୁ ପ୍ରିପେୟାର କରିବ, ନିଜେ ପୁଣି ଗାମୁଛାରେ ବେକ ଦେବ, ଏତିକି ଟାଇମ୍ ଟେକିଂ ସିଓର ହେଇଥିବ। ଏତିକି
ଯେହେତୁ ପଛପଟେ କରୁଥିଲା, ସେପଟୁ ସେ କେତେବେଳେ ଯାଇଛନ୍ତି ଏବଂ ଷ୍ଟାଫ୍ ସର୍ଟେଜ ଥିଲା, କେହି ଦେଖିପାରିନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ। ଦୀପକ, ଆମେ ଶୁଣୁଥିଲୁ ଯାହା ସୂଚନା ଦେଉଥିଲେ ଅନୁସୂୟା ମ୍ୟାଡାମ, ଯାହା ପ୍ରତିକ୍ରିୟା ଦେଇଛନ୍ତି ସେ କଥା ମଧ୍ୟ ଆମେ ଶୁଣୁଥିଲୁ ଏବଂ ବର୍ତ୍ତମାନ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏକଥା ସ୍ପଷ୍ଟ ହୋଇଛି ଦୀପକ, ଆମେ କହିପାରିବା ଯେ ୱାର୍ଡରଙ୍କ ଅବହେଳାରୁ ହିଁ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଏବେ କଣ୍ଟାବାଞ୍ଜି ଜେଲ ଭିତରେ ବର୍ତ୍ତମାନ ମଧ୍ୟ ଡିଆଇଜି ଅନୁସୂୟା ଜେନା ଅଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି। ଆମେ ଯେତେବେଳେ ଏବେ କିଛି ସମୟ ଆଗରୁ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଯୋଉ ଜେଲର ୱାର୍ଡନ ଅଛନ୍ତି, ଯୋଉ ୱାର୍ଡର ଅଛନ୍ତି, ସେ ତାଙ୍କର କାମରେ ଅବହେଳା କରିଥିବା ଯୋଗୁଁ ଆଜି ଏଭଳି ଘଟଣା ଘଟିଛି ବୋଲି ତାଙ୍କୁ ନିଲମ୍ବିତ କରାଯାଇଛି ବୋଲିକି ତାଙ୍କୁ ପ୍ରାଥମିକ ତଥ୍ୟରୁ ଜଣାପଡିଛି। ଆଉ ବର୍ତ୍ତମାନ ମଧ୍ୟ ସେ ତଦନ୍ତ ଜାରି କରିଛନ୍ତି ଓ ସେ ଜେଲ ଭିତରେ ଅଛନ୍ତି, ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ଯାହା ଯେତେବେଳେ ଏବେ ଯୋଉ ଗୋବିନ୍ଦ ସାହୁର ଯୋଉ ମୃତଦେହ ଥିଲା କଣ୍ଟାବାଞ୍ଜି ଡାକ୍ତରଖାନା, ସେଠୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି, ସେଠି ପୋଷ୍ଟମର୍ଟମ ହବ ବୋଲି ଯାହା ଏବେ ଜଣାପଡିଛି।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ସମ୍ବଲପୁର ଡିଆଇଜି ଅନୁସୂୟା ଜେନା ସୂଚନା ଦେଇଛନ୍ତି ଯେ 10:30ରୁ 11 ଭିତରେ ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ଡାଇନିଂ ହଲ୍ର ପଛପଟ ଝରକାରେ ସେ ଝୁଲି ପଡ଼ିଥିଲେ। କିନ୍ତୁ ପୁଣି ସେଇ ବଡ଼ ପ୍ରଶ୍ନ, ଦିନ ବେଳା 10:30ରୁ 11 ଭିତରେ ସେ ଆତ୍ମହତ୍ୟା କରୁଛନ୍ତି ଏବଂ କେହି ଜେଲ୍ ଭିତରେ ଜାଣିପାରୁନାହାନ୍ତି। ଏ ଦିଗ ନେଇ ତଦନ୍ତ ଜାରି ରହିଛି କି ବର୍ତ୍ତମାନ ଦୀପକ?
ନିଶ୍ଚିତ ଭାବରେ ଯାହା ଜେଲ ଡିଆଇଜି ଅନୁସୂୟା ଜେନା କହିଥିଲେ ଯେ ଯୋଉ ଦିନ ବେଳା ଏଭଳି ଘଟଣା ଘଟିଛି, ତ ଯାହା ପ୍ରାଥମିକ ସ୍ତରରେ ଜେଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ହିଁ ଆଜି ଏଭଳି ଏକ କାଣ୍ଡ ଘଟିଛି। ଯେହେତୁ ଦିନ ବେଳା ମାନେ 10ଟାରୁ 10:30 ମଧ୍ୟରେ ସେ ନିଜ ଗାମୁଛା ଲଗେଇକି ଆତ୍ମହତ୍ୟା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ବୋଲି କହିଥିଲେ। ତ ଏଥିରେ ନିଶ୍ଚିତ ଭାବରେ ଆମେ କହି ରଖିବା କି ଯେ ଜେଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲିକି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ଡିଆଇଜି ଅନୁସୂୟା ଜେନା ଯାହା ସୂଚନା ଦେଇଛନ୍ତି, ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ଜେଲ୍ ୱାର୍ଡରଙ୍କୁ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଡାଇନିଂ ହଲ୍ ପଛପଟେ ଥିବା ଝରକାରେ ନିଜ ଗାମୁଛାରେ ସିଏ ବେକରେ ଲଗାଇ, ନିଜ ଗାମୁଛାକୁ ବେକରେ ଲଗାଇ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କଥା ଯାହା ଅନୁସୂୟା ଜେନା ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଦିନ 10:30ରୁ 11 ଭିତରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି ଏବଂ ଏବେ ବି ଜେଲ୍ ଭିତରେ ତଦନ୍ତ ଜାରି ରହିଛି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।